ତ ଆପଣ ଦେଖିପାରୁଥିବେ ଶିଶିର ସରସ ତ ଡିସେମ୍ବର 26 ଷ୍ଟାର୍ଟ ହେଇଯାଇଛି, ତ ଜାନୁଆରୀ 6 ପର୍ଯ୍ୟନ୍ତ। ତ ଏଇଟା ଦେଖିବେ ଆମ ହାତ ତିଆରି 30ଟା ଜିଲ୍ଲାର ହାତ ତିଆରି ସବୁ ଜିନିଷ ଜାଗାରେ ପାଇପାରିବେ। ବହୁତ ସାରା ଷ୍ଟଲ୍ ପଡ଼ିଛି ଆଉ ବିଭିନ୍ନ ଷ୍ଟେଟ୍ରୁ ବି ଲୋକମାନେ ଆସିଛନ୍ତି। ତ ଦେଖିପାରୁଥିବେ ଆପଣ। Welcome to my YouTube channel. ତ ହେଉଛି ସରୋଜକାନ୍ତ ନାୟକ। ତ ଆଜି ଆମେ ଆସିଛୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ, ଯାହାକି ଏଠି ଚାଲିଛି ଶିଶିର ସରସ 2021। ତ ଚାଲନ୍ତୁ ବୁଲି ଦେଖିବା। ତ ଏଣ୍ଟ୍ରି କଲା ଆମ ଆଗରୁ ସେଇଟା ଆପଣ କ'ଣ ସେଟା କରିବାକୁ ପଡ଼ୁଛି, ସାନିଟାଇଜର କରି ବାହାରିବେ। ତ ଇଏ ହେଉଛି ଶିଶିର ସରସ, ଦେଖିଦିଅନ୍ତୁ। ଦେଶୀ ଆଳୁ ନବ କି? ଦେଶୀ ଆଳୁ। ପଦ୍ମାଳୟ ମାସ୍କ ରାୟଗଡ଼ା। ତ ଇଏ ସବୁ ଦେଖନ୍ତୁ ବାଉଁଶରେ ତିଆରି ହେଉଛି। ଏଇଟା କ'ଣ କୁହାଯାଏ ଭାଇ? ଏଇଟା ବି ବାଉଁଶ ତିଆରି ହେଇଛି। ତ ଆପଣ ଦେଖି ବସି ବି ପାରିବେ। ବଢ଼ିଆ ଏଇଟା ବାଉଁଶରେ ହେଇଛି। ତ ଏଇଟା ଆପଣ ବସି ପାରିବେ, ବହୁତ ଏନ୍ଜୟ ବି କରିପାରିବେ। ତ ଏଇଠି ଦେଖିପାରୁଛନ୍ତି। ଏଇଟା କେତେ ଆସିବ ଯାକ? କେତେ ଆସିବ? ତ 3500 କମ୍ ବି କରିପାରିବେ, ଭାଇ ସହିତ ଆସି କଣ୍ଟାକ୍ଟ କରିପାରିବେ। ଶିଶିର ସରସ ଭିତରେ ଅଛି। ତ 3500। ତ ଏମିତି ବହୁତ ଜିନିଷ ଅଛି, ଚାଲନ୍ତୁ ଦେଖିବା। ଚାନ୍ଦୁଆ ବି ଅଛି। ତ ସେ ହାତ ତିଆରି କିଛି ଅଛି, କଳାହାଣ୍ଡି ଜିଲ୍ଲା, ଏମିତି ବୌଦ୍ଧ ଜିଲ୍ଲା ପାଇଯିବେ। ତ ଆପଣ କିଛି ଚାନ୍ଦୁଆ ତିଆରି ବି ଚାଲିଛି। ତାପରେ ଆପଣ ଖଲି, ବଢ଼ି ବଗେରା, ଆଚାର, ଏମିତି ସମ୍ବଲପୁରୀ ଶାଢ଼ୀ ସବୁ ଜିନିଷ ପାଇପାରିବେ। ତ ଚାଲନ୍ତୁ ଆଉ ଟିକେ ଆଗକୁ ଦେଖିବା ଆହୁରି କ'ଣ କ'ଣ ଷ୍ଟଲ୍ରେ ମିଳୁଛି। ଶିଶିର ସରସ ବର୍ତ୍ତମାନ ଷ୍ଟେଜ୍ ପଡ଼ିଛି। ତ କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ ପୁରା। ତ ବିଗ୍ ଷ୍ଟେଜ୍। ତ ଆପଣ ଦେଖିପାରୁଥିବେ ଶିରୀଷ ସରସରେ ଏହା ହେଉଛି ଫୁଡ଼୍ କ୍ୟାଫେ, ଆହାର କ୍ୟାଫେ। ତ ବହୁତ ଫେମସ୍ ହେଉଛି କୋରାପୁଟ କଫି, ଆଉ ଗୋଟେ ଅଛି ବାରିପଦା ମୁଢ଼ି ମାଂସ। ତ ଏଇଟା ଆପଣ ଏ ଜାଗା ଆସିପାରିବେ ଆଉ ସବୁ ଦେଖିବେ, ଏଠି କୋରାପୁଟ କଫିର ମଜା ନେଇପାରିବେ, ଏଇ ଜାଗାରେ ଅଛି। ବୁଲି ବୁଲି ଆସିବେ। ତ ଏଇଟା ଦେଖିଲେ ଆପଣ ଶିରୀଷ ସରସର ଆହାର କେନ୍ଦ୍ର। ତ ଆହାର ଏଠି ଆପଣ ଏ ଜାଗାରେ ଆପଣ ଖାଇବା ପିଇବା ମିଳିଯାଏ।
ଦେନ୍ ଆସିଲା ଏ ଲାଇନ୍ରେ ବି କିଛି ଷ୍ଟଲ୍ ପଡ଼ିଛି। ତ ଚାଲନ୍ତୁ ଆମେ ଆଉ ଦେଖିବା କ'ଣ କ'ଣ ଜାଗାରେ ଅଛି। ତ ଏଇ ଷ୍ଟଲ୍ରେ ଗୋଟେ ନ୍ୟୁ ଜିନିଷ ମିଳିଛି, ଯାହାକି ଲେଦର ତିଆରି ହେଇଛି। ତ ବିଲଙ୍ଗସ୍ ଟୁ ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ହାତ ତିଆରି ଜିନିଷ ବହୁତ ବଢ଼ିଆ ଜିନିଷ। ଯାହା ବି ଦେଖୁଛନ୍ତି ସବୁ ଲେଦର, ଯେତେ ବି ଦେଖୁଛନ୍ତି ଲେଦର, ଆଉ ବହୁତ ବଢ଼ିଆ ଫିନିସିଂ ୱାର୍କ ହେଇଛି। ତ ଆପଣ ଦେଖିପାରୁଥିବେ। ଇଏ ହେଉଛି ଗୁଜରାଟ ଷ୍ଟଲ୍। ତ ଆପଣ ଏ ଜାଗାରେ ଷ୍ଟୋନ୍ ପାଇପାରିବେ, କାଲିୟନ, ଆମେଥି, ହକିକ୍। ତ ହଁ, ଜେସ୍ପର ମାନେ ଆବଣ୍ଡାନ୍ସ ପାଇଁ, ମନି ରିଲେଟେଡ୍, ବିଜନେସ୍ ରିଲେଟେଡ୍। ତ ଏ ଷ୍ଟୋନ୍ ସବୁ ମିଳୁଛି, ରିଅଲ୍ ଷ୍ଟୋନ୍ है ପୁରା। ଏ ହେଉଛି ଗୁଜରାଟ। ତ ଏଇ ଜାଗା ମିଳିପାରେ। ଷ୍ଟଲ୍ ନମ୍ବର ଏଟା ହେଉଛି 143। 144 का ये बेम्बो का बनाया गया है। तो ये आसाम स्टेट से आए हैं, तो देख लीजिए। ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ବାଉଁଶରେ ତିଆରି ହେଇଛି, ବହୁତ ବଢ଼ିଆ ବଢ଼ିଆ କାମ ହେଇଛି। ଇଏ ହେଉଛି ଆସାମର ପ୍ରଡ଼କ୍ଟ। କିଛି ଷ୍ଟଲ୍ ନମ୍ବର ହେଉଛି 144। ହେଉଛି କୋଲାପୁର ଲେଦର ଚପଲ। ତ ବହୁତ ବଢ଼ିଆ କାମ ହେଇଛି, ତ ଦେଖିପାରୁଥିବେ, ବଡ଼ ଫିନିସିଂ ୱାର୍କ। ତ ଷ୍ଟଲ୍ ନମ୍ବର ହେଉଛି 157। ତ ଆପଣ ଏ ଜାଗା ଆସି ଦେଖି ବି ପାରିବେ। ବହୁତ ଷ୍ଟଲ୍ ବୁଲି ଆସିଲା ପରେ ଦେଖିଲି 163। ତ ଇଏ ହେଉଛି ହରିୟାଣା ସ୍ଲିପର। ଭାଇଆ ନା ନବୀନ। ତ ଦେଖନ୍ତୁ, ବଢ଼ିଆ ବହୁତ ଭଲ ଭଲ ସ୍ଲିପର ଅଛି, ଜୁତା ବହୁତ କଲରଫୁଲ୍ ସ୍ଲିପର ଗୋଟେ ଜାଗାରେ ପାଇଯିବେ। ତ ନେକ୍ସଟ ଷ୍ଟଲ୍ ହେଉଛି ଇଏ ରାଜସ୍ଥାନ। ତ ହନୁମାନଗଢ଼ି ଦେଖନ୍ତୁ। ତ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଆପଣ ପାଇପାରିବେ ଜାଗାରେ, ଘର ଜିନିଷ ଯେମିତି ତାୱା, କଢ଼େଇ ବଗେରା ସବୁ ଦେଖିପାରୁଥିବେ। ରାଜସ୍ଥାନ ନା? ଠିକ୍ ହେ। ତ ଏଇ ଜାଗାରେ ବି କିଛି ଡ୍ରେସ୍ ମିଳିଯିବ ଆପଣଙ୍କୁ। ଏଇଟା ତେଲୁଗୁ।
ಕನ್ನಡ ಬರುತ್ತಾ? ಕರ್ನಾಟಕ ಸೆ ಕನ್ನಡ
ଷ୍ଟେଟ୍ ଷ୍ଟଲ୍ ବୁଲିଲା ପରେ ନେକ୍ସଟ ଷ୍ଟଲ୍ ଆସିଛୁ, this ଏ କର୍ଣ୍ଣାଟକ। ତ ଏଠି ଗୋଟେ ଡିଫରେଣ୍ଟ ଜିନିଷ ଅଛି ଦେଖିବାକୁ ପାଇଲି, this a hair oil. ତ ଆପଣ ଏଠି ଲଗେଇଲେ ଆପଣ ହେୟାର ପେନ୍, ମୁଣ୍ଡ ପେନ୍ ୟା ଟିକେ ଶାନ୍ତି ଲାଗିବ। ତ ଟିକେ ନୂଆ नींद के लिए अच्छा है और ନିଦ ପାଇଁ ବଢ଼ିଆ।
डेंड्रफ के लिए।
ଡେଣ୍ଡ୍ରଫ୍, ତ ଶୀତ ଦିନ ବହୁତ ଡେଣ୍ଡ୍ରଫ୍ ହୁଏ, ତ ଏ ଅଏଲ୍ଟା ୟୁଜ୍ କରନ୍ତୁ, ଆସିକି ଟ୍ରାଏ କରନ୍ତୁ।
हम लोग खुद बनाता है।
जो होममेड।
Without chemical.
ହଁ, ବହୁତ ଦୂର, ବହୁତ ଦୂରରୁ ଆସୁଛନ୍ତି, ହୋମମେଡ୍। ତ ଆସନ୍ତୁ ଏ ଜାଗା ଷ୍ଟଲ୍କୁ। କେତେ?
173।
173। ଷ୍ଟଲ୍ ବି ଦେଖିପାରିବେ। ତ ଘର ସଜା ଜିନିଷ ବି ପାଇଯିବେ ଆଣ୍ଡ ଶାଢ଼ୀ ବଗେରା ବି ମିଳିଯିବ। ତ ଆମର ଓଡ଼ିଶା ପଡ଼ୋଶୀ ୱେଷ୍ଟବେଙ୍ଗଲ, ତ ଏ ଜାଗାକୁ ଆସନ୍ତୁ। ଜୟ ଜଗନ୍ନାଥ। କିଛି ଷ୍ଟେଟ୍ ପରେ ଆସିଗଲୁ ତେଲେଙ୍ଗାନା ଷ୍ଟେଟ୍। ତ ଏଇଠି ବି କିଛି ପ୍ରଡ଼କ୍ଟ ପାଇଯିବେ କୁର୍ତ୍ତି ପାଇଁ, କୁର୍ତ୍ତା ପାଇଁ ନା। आपका नाम क्या है? भास्कर। भास्कर। तो भास्कर साहब यहाँ बैठे हैं। ଏଇଟା ଅଛି, ଦେଖିବେ ତେଲେଙ୍ଗାନା କୁର୍ତ୍ତି ପାଇଁ ଜାଗା ଦେଖିପାରିବେ। ବହୁତ ବଢ଼ିଆ, ଏତେ ଦୂରରୁ ଆସନ୍ତି। ତ ଆପଣ ଦେଖନ୍ତୁ, ଜାଗା ଥରେ ଆସି ବୁଲି ଯାଆନ୍ତୁ। ହିମାଚଳ ପ୍ରଦେଶ। ତ यहाँ पे आपको, ଏଇଠି ଆପଣଙ୍କୁ ଡ୍ରାଏ ଫ୍ରୁଟ୍ ମିଳିଯିବ। ତ ଚେରି ନା, ये चेरी?
ये किशमिश है सर।
ये किशमिश है।
ये वॉलनट है सर, ये वॉलनट है।
वॉलनट।
अंजीर है, आलमंड है, मुनक्का है।
ये हाथ में से बनाता है, होममेड है ना?
ये हाथ में होममेड नहीं सर, ये ट्री पे लगता है।
अच्छा।
फल है ये।
ये क्या है?
ये एप्रिकॉट है। ये भी फल है, हाँ, एप्रिकॉट।
एप्रिकॉट। अप्रिकॉट।
ये वॉलनट ये होता है ऐसा ना।
हाँ।
हाँ, टेस्ट भी कर सकते हैं, करना है तो टेस्ट कर सकते हैं आप, खाइए।
थोड़ा दीजिए।
फुल ऑयल है इसके अंदर ना।
ତ ବହୁତ ଦୂରରୁ ଆସନ୍ତି ହିମାଚଳ ପ୍ରଦେଶରୁ। ମୁଁ ଟେଷ୍ଟ କଲି, ବହୁତ ଭଲ ଅଛି ଟେଷ୍ଟ। ତ ଷ୍ଟଲ୍ ନମ୍ବର 181। ତ ଏଇଠି ବି ଆସନ୍ତୁ ଥରେ, ଯାହା ଜିନିଷ ଦେଖି ଯାଆନ୍ତୁ, ବହୁତ ଦୂରରୁ ନେଇ ଆସନ୍ତି। आपका नाम?
ममता।
ମମତା, ଠିକ୍ ଅଛି। ଷ୍ଟଲ୍ ନମ୍ବର ହେଉଛି 181। ତାପରେ ତା ସାଇଡ଼୍ରେ ଅଛି ହିମାଚଳ ପ୍ରଦେଶ। ତ ଜ୍ୟାକେଟ୍ ପାଇଁ ବି ଏଇଠି ବି କଣ୍ଟାକ୍ଟ କରିପାରିବେ। ଜ୍ୟାକେଟ୍ ହେଉଛି ଷ୍ଟଲ୍ ନମ୍ବର 182। ତ ବହୁତ ବହୁତ ଦୂରରୁ ଆସନ୍ତି ବି, ଦେଖିଦିଅନ୍ତୁ। ଏଇଟା ବହୁତ ବହୁତ ବଢ଼ିଆ ଅଛି ନାଇଁ?
ଘରେ से लगेगा, डोर लगेगा।
ହଁ। ହଁ, ଦେଖିଦେବା। ये है मणिपुर, ये मणिपुर स्टेट। तो ये भी है मणिपुर स्टॉल।
क्या हुआ? खोल दिया, गेट खोल दिया। इधर वाला गेट खोल दिया है।
ये छत्तीसगढ़ का, छत्तीसगढ़ ହେଉଛି ଛତିଶଗଡ଼ ଷ୍ଟେଟ୍। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଆସିଛି ଜାଗାକୁ। ତ ଦେଖନ୍ତୁ ଷ୍ଟଲ୍ ନମ୍ବର 196। ତ ବହୁତ ହାତ ତିଆରି ଜିନିଷ ବହୁତ ଦେଖିପାରୁଥିବେ, ସବୁ ହାତ ତିଆରି ଜିନିଷ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଜାଗା ଆସିଛି। ଏ ଷ୍ଟଲ୍ ଆମର ହେଉଛି 203। ଏଇଟା ଗୋଟେ ଦେଖିବେ ନୂଆ ପାଇପାରିବେ ସିଂହ ପାନିଆ। ତ ବହୁତ ୟୁଜଫୁଲ୍। ତ ଆମେ ତ ପ୍ଲାଷ୍ଟିକ୍ ପାନିଆ ୟୁଜ୍ କରୁଛେ, ତ ଏ ଜାଗାରେ ସିଂହ ପାନିଆ ମିଳୁଛି, ଥରେ ଦେଖିପାରିବେ। ଏଇଟା କାଠ କି? ଏଇଟା କାଠ ନା ନିମ୍ବ କାଠ? ଆଉ ଗୋଟେ ଭଲ ଜିନିଷ ନିମ୍ବ କାଠ।
ଆଉ
ତ ଡିସେମ୍ବର 26 ଷ୍ଟାର୍ଟ ହେଇଛି, ତ ଜାନୁଆରି 6 ହେଉଛି ଲାଷ୍ଟ ଡେଟ୍। ତ 300ରୁ ଅଧିକ ଷ୍ଟଲ୍ ପଡ଼ିଛି। ଆଉ ଓଡ଼ିଶା ବାହାରୁ ବି ବହୁତ ବହୁତ ଷ୍ଟେଟ୍ ଆସିଛନ୍ତି, ହିମାଚଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା। ତ ବହୁତ ବହୁତ ଷ୍ଟଲ୍ ବି ଆସିଛି। ତ ଜାଗା ଥରେ ଆସି ଯାଆନ୍ତୁ, ବହୁତ ଭଲ ଭଲ ଜିନିଷ ଅଛି, ହାତ ତିଆରି ମିଳିଯିବ। ଆଉ ସବୁଠୁ ଆମର କୋରାପୁଟ କଫି ଦେଖିବେ, ବହୁତ ବଢ଼ିଆ ଲାଗୁଛି। ଆଉ ବାରିପଦା ମୁଢ଼ି ମାଂସ। ତ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। Thank you.